ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ଟି ଯେମିତି ଆପଣମାନେ ଜାଣିପାରୁଛନ୍ତି, ତ ଟାର୍ଗେଟ୍ ଯେଉଁଟାକି ରହିଛି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଯେଉଁଟାକି JTC, contract high school teacher ଯେଉଁଟାକି CHT, ଆଉ SHT ଯେଉଁ ଆଶ୍ରମ ସ୍କୁଲର ଆମର ଜେଟି ହଉ TGT ହଉ, 2022 ଆଉ 23। ତ ଆଶ୍ରମ school already eligible list, ineligible list ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସିସାରିଛି। ତ ସବୁ ଡିଷ୍ଟ୍ରିକ୍ଟର ବ୍ୟାକ୍ ଟୁ ବ୍ୟାକ୍ ଆସିଯିବ, ଯେଉଁଟାକି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଇନଫର୍ମ କରିଦିଆଯିବ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଆଜିର କ୍ଲାସଟି ଯେଉଁଟାକି ରହିଛି କମ୍ପ୍ୟୁଟର ପ୍ରାକ୍ଟିସ୍ ସିରିଜ୍ 4। ଅଲରେଡ଼ି କମ୍ପ୍ୟୁଟରର ତିନୋଟି ପ୍ରାକ୍ଟିସ୍ ସିରିଜ୍ ସରିଛି, ରିଜନିଂର ଚାରୋଟି ପ୍ରାକ୍ଟିସ୍ ସିରିଜ୍ ସରିଛି, ପେଡାଗୋଜିର ବି ମଧ୍ୟ ପ୍ରାକ୍ଟିସ୍ ସିରିଜ୍ କିଛି ହେଇଛି, ଜିକେର ମଧ୍ୟ କିଛି ପ୍ରାକ୍ଟିସ୍ ସିରିଜ୍ ହେଇଛି, ଆଉ ଜିକେର ମଧ୍ୟ କନସେପ୍ଟ କ୍ଲାସ୍ ଚାଲିଛି। ତ ଏଇ ପ୍ରାକ୍ଟିସ୍ ସିରିଜ୍ ମୁଁ ଯେମିତି କହିଥିଲି କିଛି ଦିନ ଚାଲିବ। ତାପରେ ଯେଉଁ ସବୁ କନସେପ୍ଟ କ୍ଲାସ୍ ବାକି ଅଛି, ତାକୁ କନସେପ୍ଟ କ୍ଲାସ୍କୁ କମ୍ପ୍ଲିଟ୍ କରିବା, ଯେଉଁଟାକି ସ୍ପେଶିଆଲି ଆମର ଏଇ ଯେଉଁ SSTର, ଜେଟିର ଯେଉଁ ISCT, ISSTର ଯେଉଁ କନସେପ୍ଟ କ୍ଲାସ୍ ରହିଛି, ସ୍ପେଶିଆଲି ପେଡାଗୋଜିର, ମ୍ୟାଥମେଟିକ୍ସର କନସେପ୍ଟ କ୍ଲାସ୍ ପାଖାପାଖି କମ୍ପ୍ଲିଟ୍ ହେଇଯାଇଛି, ଆଉ କେତେଟା ଗୋଟେ ଦୁଇଟା କ୍ଲାସ୍ ଅଛି, EVSର ମଧ୍ୟ କମ୍ପ୍ଲିଟ୍ ହେଇଛି। ତ ଆପଣମାନେ ଏଇ କ୍ଲାସ୍ ଗୁଡ଼ିକ ଯାଇକି ୟୁଟ୍ୟୁବର ପ୍ଲେଲିଷ୍ଟରେ କନସେପ୍ଟ କ୍ଲାସ୍ ଗୁଡ଼ିକ ପାଇପାରିବେ, ବୁଝିହେଲା? ତ ଏଇ କ୍ଲାସ୍ରେ ଆମେ କ'ଣ କରିବା ନା MCQକୁ ଡିଟେଲ୍ସ ଏକ୍ସପ୍ଲେନ୍ କରିକି ବୁଝିବା। କେବଳ ନୁହେଁ ଯେ MCQ answer କହିଦେଇକି ପଳେଇବା। ଯେଉଁ କମ୍ପ୍ୟୁଟରରେ 10ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଏଇ ଯେଉଁ 10ଟି କ୍ୱେଶ୍ଚନ୍, ଏଇ 10ଟି କ୍ୱେଶ୍ଚନ୍ ଆପଣମାନେ ବି ଦେଖିବେ ଆପଣମାନେ କେତୋଟି ଠିକ୍ କରୁଛନ୍ତି। ଏଇ ଯେଉଁ 10ଟି କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ନା ଏସବୁ ରିସେଣ୍ଟ ଯେଉଁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଯାଇଛି, ସେସବୁରେ ଆସିଥିବା କ୍ୱେଶ୍ଚନ୍। ତ ଆମେ ଗୋଟେ ହିଣ୍ଟସ୍ ପାଇପାରିବା, କାହିଁକି ନା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଯେଉଁ ସିଲାବସ୍ ଆପଣମାନଙ୍କର SST, JT, TGTର same syllabus ଆଉ JTCର ପାଖାପାଖି ସେମ୍ ଆପଣମାନଙ୍କର ଆସିବ। ତ ଏସବୁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତ କଣ୍ଟ୍ରାକ୍ଟ ଟିଚର କ୍ୱେଶ୍ଚନ୍ ଯେଉଁମାନେ ବି ପାଇନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆଯିବ, ଆପଣମାନେ ପାଇଯିବେ। ତ ଏଇଟା 10ଟି କ୍ୱେଶ୍ଚନ୍ ଯେଉଁ ଆମେ ଡିସ୍କସନ୍ କରିବା, 10ଟି କ୍ୱେଶ୍ଚନ୍କୁ କନସେପ୍ଟ ସହିତ ବୁଝିବା, କେବଳ ନୁହେଁ ଆନ୍ସର୍ କରିଦେଇକି ପଳେଇବା। ଯିବା ଏବେ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ ତାର ଇନଫର୍ମେସନ୍ ଆପଣମାନେ କେଉଁଠୁ ପାଇବେ? ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ କ୍ଲାସ୍ ପରେ ଯାହା କିଛି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଯାହା PDFରେ ଡିସ୍କସନ୍ କଲେ, ତାର PDF format ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆଯିବ, ଯଦ୍ୱାରା ଆପଣମାନଙ୍କୁ ପରେ ସେଗୁଡ଼ାକୁ ରିଭାଇଜ୍ କରିବା ପାଇଁ ସୁବିଧା ହେବ। ତା ସହିତ ଆମର ଯାହା କିଛି ଅପଡେଟ୍ ଆସୁଛି, ସେ ଏକ୍ଜାମ୍ ରିଲେଟେଡ୍ ହଉ, ଆଡ଼ମିଟ୍ କାର୍ଡ଼ ରିଲେଟେଡ୍ ଯାହା ଅପଡେଟ୍ ଆସୁଛି, ସେସବୁର ଅପଡେଟ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଯିବା ଏବେ, ଯେଉଁଟାକି କମ୍ପ୍ୟୁଟର ପ୍ରାକ୍ଟିସ୍ ସିରିଜ୍ 4, ତିନୋଟି ପ୍ରାକ୍ଟିସ୍ ସିରିଜ୍ ହେଇଛି, ଯେଉଁଟାକି କମ୍ପ୍ୟୁଟର ପ୍ରାକ୍ଟିସ୍ ସିରିଜ୍ ଆପଣମାନେ ପ୍ଲେଲିଷ୍ଟ ପାଇଯିବେ। କମ୍ପ୍ୟୁଟର କନସେପ୍ଟ କ୍ଲାସ୍, ଜେଟି କମ୍ପ୍ୟୁଟର ବା CHT computer ଦୁଇଟା ଯାକ ସେମ୍। ଯେଉଁଠି ଯିବେ ଆପଣମାନେ କମ୍ପ୍ୟୁଟର କନସେପ୍ଟ କ୍ଲାସ୍ ଯେତିକି ସିଲାବସରେ ଅଛି, ସବୁ କନସେପ୍ଟ କ୍ଲାସ୍ ଅଲରେଡ଼ି ହେଇଛି, ଆଉ ଥରେ ମଧ୍ୟ ହେବ। ତ ସେଗୁଡ଼ା ଯାଇକି ଆପଣମାନେ ଦେଖି ନିଅନ୍ତୁ। ଯିବା ଏବେ ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, what is the smallest font size available in MS Word? ତ MS ୱାର୍ଡ଼ରେ ଆମେ ଯାହା କିଛି ସବୁ ଯେଉଁ ଟାଇପ୍ କରନ୍ତି, କିଛି ଲେଟର ଟାଇପ୍ କଲେ, ସେ ଯେଉଁ ଲେଟର ଟାଇପ୍ କଲେ ତାର ୱାର୍ଡ଼ର ତାର ଯେଉଁ ସବୁ ଲେଟରର ସାଇଜ୍, ବୁଝିଲା, ଲେଟର ସାଇଜ୍ଟାର ସବୁଠୁ ସ୍ମଲେଷ୍ଟ ସାଇଜ୍ କେତେ, ବୁଝିଲା, ଯେଉଁଟାକି ଫଣ୍ଟ ସାଇଜ୍, ଲେଟରର ଫଣ୍ଟ ସାଇଜ୍ ସବୁଠୁ ସ୍ମଲେଷ୍ଟ ସାଇଜ୍ କେତେ ହେଇପାରିବ? କେତେ ହେଇପାରିବ? 1 ନା 8 ନା 10 ନା 14? କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିକି ଦେଖନ୍ତୁ, ବା ଆପଣମାନେ ଏଇଟାର ଆନ୍ସର କେତେ ହେବ ନିଜ ଖାତାରେ ନୋଟ୍ କରନ୍ତୁ। ମୋତେ ଲାଷ୍ଟକୁ 10ଟିରୁ କେତେଟି ଠିକ୍ କଲେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ୱାର୍ଡ଼ରେ ଏଇ ଟାଇପ୍ର ଆମେ ଟାଇପ୍ କରନ୍ତି। ଦେଖନ୍ତୁ, ମୁଁ ନିଜେ ଆମର ହିଁ ୱାର୍ଡ଼ରେ ମୁଁ ଯେତେବେଳେ କ୍ୱେଶ୍ଚନ୍ ଟାଇପିଂ କରୁଥିଲି ଦେଖାଉଥିଲି, ଯେତେବେଳେ ଆପଣମାନେ ଫଣ୍ଟ ସାଇଜ୍ରେ ସାଇଜ୍ ବଢ଼ାଇବା ପାଇଁ ଚେଷ୍ଟା କରିବେ, ସେତେବେଳେ ଆପଣମାନଙ୍କର ମିନିମମ୍ ସାଇଜ୍ ଯେଉଁଟାକି 8, ବୁଝିଲା, 8 ପାଖରୁ ଷ୍ଟାର୍ଟିଂ ହେବ, 8, 9, ଯେଉଁଟାକି ମ୍ୟାକ୍ସିମମ୍ ସାଇଜ୍, ମ୍ୟାକ୍ସିମମ୍ ଏଠି ପଚାରିନି, ମେ ବି ଆସିପାରେ। ତ ମ୍ୟାକ୍ସିମମ୍ ସାଇଜ୍ ହେଲା 72। କେଉଁଟାରେ ନା MS ୱାର୍ଡ଼ରେ, ମନେ ରଖିବେ, ସବୁଟାରେ ନୁହଁ, MS ୱାର୍ଡ଼ରେ, ବୁଝିଲା? ସେମିତି ମିନିମମ୍ କେତେ ହେଲା ନା 8, ମ୍ୟାକ୍ସିମମ୍ କେତେ ହେଲା ନା 72, ବୁଝିଲା? ମିନିମମ୍ 8, ମ୍ୟାକ୍ସିମମ୍ 72। ସେମିତି MS power point, ମୁଁ ଯେଉଁ ଆପଣମାନଙ୍କୁ ପାୱାର ପଏଣ୍ଟରେ ଦେଖାଉଛି, MS power ପଏଣ୍ଟରେ ବି ଫଣ୍ଟ ଅଛି, ମୁଁ ସବୁ ଯେଉଁ ଟାଇପିଂ କରୁଛି। ତ MS power pointer same minimum ବି ସେମ୍ 8, ମିନିମମ୍ ଫଣ୍ଟ ହେଲା ସେମ୍ 8, ମନେ ରଖିବେ, କେଉଁଟା ବି ଆସିଥାଇପାରେ, କେବଳ ନୁହେଁ ଯେ ସେ ମିନିମମ୍ଟା ପଡ଼ିବ, ଏଇଠି ଆମେ ମନେ ରଖିଦେଇକି ପଳେଇବା। ତ MS power pointer ବି ସେମ୍ ମିନିମମ୍ ସାଇଜ୍ ଯେଉଁଟାକି ଫଣ୍ଟ ସାଇଜ୍ 8, କିନ୍ତୁ ଏଠି ମ୍ୟାକ୍ସିମମ୍ ହେଲା 96।
ବୁଝିଲା? ଏଇଟା ହେଲା MS ୱାର୍ଡରେ 872, ଯେଉଁଟାକି ମିନିମମ୍ ମ୍ୟାକ୍ସିମମ୍। ଆଉ MS power ପଏଣ୍ଟରେ ମିନିମମ୍ 8, ମ୍ୟାକ୍ସିମମ୍ ପଏଣ୍ଟ ହେଲା ଯେଉଁଟାକି 96। ମନେ ରହିଲା? ଯେଉଁଟାକି ଆପଣମାନେ ଯେତେବେଳେ ଟାଇପିଂ କରୁଥିବେ, ଏଠି ଫଣ୍ଟ ସାଇଜ୍ରେ ମାରିବେ, ଦେଖିବେ ନିଜ ମୋବାଇଲରେ ବି ଯଦି ୱାର୍ଡ଼ ଅଛି ଦେଖନ୍ତୁ, ନହେଲେ ଲ୍ୟାପଟପ୍ରେ ଯଦି ଅଛି ଦେଖନ୍ତୁ, ଆପଣମାନଙ୍କର ମିନିମମ୍ଟା 8 ଦେଖେଇବ, ମ୍ୟାକ୍ସିମମ୍ 72 ଦେଖେଇବ। ତ ରାଇଟ୍ ଆନ୍ସର୍ କ'ଣ ହେଲା? ଆମର କ୍ୱେଶ୍ଚନ୍ କ'ଣ ଥିଲା ନା ସ୍ମଲେଷ୍ଟ ଫଣ୍ଟ ସାଇଜ୍, ଯେଉଁଟାକି ଅପସନ୍ ବି 8 ହେଲା। ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍, ଯେଉଁଟାକି ରିସେଣ୍ଟ କଣ୍ଟ୍ରାକ୍ଟ ହାଇସ୍କୁଲ teacher ଆସିଥିଲା। କ'ଣ ଆସିଥିଲା ନା which is not an input device? ଯେତେ ସାରା ଡିଭାଇସ୍ ଦେଇଛି, ତା ଭିତରୁ କୋଉଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହଁ? ଆମେ କମ୍ପ୍ୟୁଟରରେ ଯେତେବେଳେ ଜାଣିଛନ୍ତି, କମ୍ପ୍ୟୁଟରରେ ଯେଉଁ ଆମର ସିଷ୍ଟମ ୟୁନିଟ୍ ଥାଏ, ସେଠି କିଛି ଗୋଟେ ଇନପୁଟ୍ ଡିଭାଇସ୍ କିଛି ରହେ, ଯେଉଁଟାକି ଡାଟା ଇନପୁଟ୍ ଦିଏ, ଆଉ କିଛି ଥାଏ ଡାଟା ଆଉଟପୁଟ୍ ଦିଏ। ବୁଝିଲା? ଯେଉଁଟାରେ ଆମେ ଡାଟାକୁ ଇନପୁଟ୍ କରୁଛନ୍ତି, କମ୍ପ୍ୟୁଟର ଭିତରକୁ ଡାଟା ନେଉଛନ୍ତି, ସେଇଟା ଇନପୁଟ୍ ଡିଭାଇସ୍। ଯେଉଁଟାରେ କମ୍ପ୍ୟୁଟର ଭିତରୁ ଡାଟା କାଢ଼ୁଛନ୍ତି, ସେଟା ହେଲା ଆଉଟପୁଟ୍ ଡିଭାଇସ୍। ବୁଝିଲା? ଏତିକି କନସେପ୍ଟ, ଆଉ କିଛି ନାହିଁ। ଆଉ ଷ୍ଟୋରେଜ ଡିଭାଇସ୍, ଯେଉଁ ଡିଭାଇସ୍ରେ ଆମେ ଡାଟାକୁ ସେଭ୍ କରିକି ରଖୁଛନ୍ତି। ଇନପୁଟ୍, ଷ୍ଟୋରେଜ, ଆଉଟପୁଟ୍। ଇନପୁଟ୍ରେ ପୁରେଇଲେ, ଷ୍ଟୋରେଜରେ ଷ୍ଟୋର କଲେ, ଆଉଟପୁଟ୍ରେ ବାହାର କରିଦେଲେ, ବାସ୍। ଏବେ ଦେଖନ୍ତୁ କୋଉଟାରେ ଆମେ ଇନପୁଟ୍ କରୁନାହାନ୍ତି, not ଦେଇଛି, ଏଟାକୁ ବି ମନେ ରଖିବେ। ଦେଖନ୍ତୁ କିବୋର୍ଡ, କିବୋର୍ଡରେ ଆମେ ତ ଡାଟା ଏଣ୍ଟ୍ରି କରନ୍ତି, ତାହେଲେ ଏଇଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ କି? ମାଉସ୍, ମାଉସରେ ବି ସେମ୍, ଆମେ ଡାଟାକୁ ଇନପୁଟ୍ କରନ୍ତି, ଏଟା ବି ଆମର ଇନପୁଟ୍ ଡିଭାଇସ୍, ବା ଆମେ ଅର୍ଡର ଦିଅନ୍ତି, କମାଣ୍ଡ ଦିଅନ୍ତି। ସ୍ପିକର, ସ୍ପିକରରେ ଆମେ କ'ଣ କରନ୍ତି? ସ୍ପିକରରେ ଆମେ ସାଉଣ୍ଡଟାକୁ ଶୁଣନ୍ତି, ଯେଉଁଟାକି ଆମେ ଆଉଟପୁଟ୍ ପାଇଲେ, କମ୍ପ୍ୟୁଟରରୁ ଆଉଟପୁଟ୍ଟା ପାଇଲେ, ସେଥିପାଇଁ ସ୍ପିକରଟା ହେଲା ଆମର ଆଉଟପୁଟ୍ ଡିଭାଇସ୍। ବୁଝିଲା? ସ୍କାନର, ସ୍କାନର ସାହାଯ୍ୟରେ ଆମେ କ'ଣ କରନ୍ତି? ଆମର ଯେଉଁ ସବୁ ସାର୍ଟିଫିକେଟ୍ ଥାଏ, ଡକୁମେଣ୍ଟ ଥାଏ ବା ଗୋଟେ ଫଟୋକୁ ଆମେ ସ୍କାନ୍ କରିକି ଲ୍ୟାପଟପ୍କୁ ହଉ, କମ୍ପ୍ୟୁଟରକୁ ହଉ ନିଅନ୍ତି। ଯେତେବେଳେ ଡାଟାକୁ ନେଉଛନ୍ତି, ସେଇଟା ଆମର କ'ଣ? ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ବୁଝିହେଲା? ତ କୋଉଟା ନୁହଁ ନା ସ୍ପିକରଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହଁ, ସ୍ପିକରଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ବୁଝିହେଲା? କ୍ଲିୟର? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ବାସ୍, ଏବେ ଏଇ କ୍ୱେଶ୍ଚନଟା କରନ୍ତୁ। କ'ଣ ଅଛି କ୍ୱେଶ୍ଚନରେ? କିଛି ନାହିଁ, କେବଳ ନୂଆ ନୂଆ ଟର୍ମ ଆସିଛି, ଯୋଉଟାକି ଆମକୁ ଅଡୁଆ ଲାଗୁଛି। What do you mean by a program or a software? ଗୋଟେ ସଫ୍ଟୱେୟାର ଧରନ୍ତୁ, ଗୋଟେ ଆପ୍ଲିକେସନ ବି ଧରନ୍ତୁ, in which the source code is available to the general public, ଯୋଉଟାରେ ସୋର୍ସ କୋଡ୍କୁ ଜେନେରାଲ ପବ୍ଲିକ ସହିତ ଆଭେଲେବୁଲ୍ କରାଯାଇଛି, ଯୋଉଟାକି ସେମାନେ ସେଟାକୁ ୟୁଜ୍ କରିପାରିବେ କିମ୍ବା ସେଟାକୁ ମଡିଫାଏ ମଧ୍ୟ କରିପାରିବେ, ଯୋଉଟାକି ଫ୍ରି ଅଫ୍ ଚାର୍ଜରେ। ବୁଝିଲା? ସେଇ ଯେଉଁ ସଫ୍ଟୱେୟାରଟାକୁ ଆମେ କେଉଁ ସଫ୍ଟୱେୟାର କୁହନ୍ତି, ଯୋଉଟାକି ୟୁଜରକୁ ଫ୍ରିଲି ଦିଆଯାଏ, ତୁମେ ତୁମର ଏଡିଟ୍ କର, ତୁମେ ଯାହା ବି କରୁଛ କର, ସେଇ ସଫ୍ଟୱେୟାରଟାକୁ ଆମେ କ'ଣ କୁହନ୍ତି ନା ଆମେ ବୁଝିବା ଆଗେ ଅପସନ୍। ଗୋଟେ ହେଲା ପ୍ରାଇଭେଟ୍ ସଫ୍ଟୱେୟାର। ପ୍ରାଇଭେଟ୍ ସଫ୍ଟୱେୟାର କ'ଣ? ଧରନ୍ତୁ ମୁଁ ଗୋଟେ ସଫ୍ଟୱେୟାରକୁ ରନିଂ କରିବି, ସେଟା କେବଳ ମୋ ପାଇଁ ମୁଁ କରିଛି, ମୁଁ ପ୍ରାଇଭେଟ୍ ୟୁଜ୍ ପାଇଁ କରିଛି। ସେ ସଫ୍ଟୱେୟାରଟା ମୁଁ ପ୍ରାଇଭେଟଲି ମୁଁ ମୋର ୟୁଜ୍ କରିବି, ସେଟା ହେଲା ଆମର ପ୍ରାଇଭେଟ୍ ସଫ୍ଟୱେୟାର, ଯେଉଁଟାକି ଡାଟା ଅନ୍ୟକୁ ମୁଁ ଦେବି ନାହିଁ। ସେକେଣ୍ଡ ହେଲା ଆଗ୍ରିମେଣ୍ଟ ସଫ୍ଟୱେୟାର। ଆଗ୍ରିମେଣ୍ଟ ସଫ୍ଟୱେୟାର କ'ଣ ନା ମୋର ଏଇଟା ଧରନ୍ତୁ ମୁଁ ଏଇଟାର ଗୋଟେ ଓନର, ମୁଁ କ'ଣ କଲି ନା କେତେଟା ସଂସ୍ଥାକୁ ମୁଁ ଏଇଟାର ଆଗ୍ରିମେଣ୍ଟ କଲି, ସେମାନେ ବି ସେଇଟାକୁ ୟୁଜ୍ କରିପାରିବେ, ଯେଉଁଦ୍ୱାରା କି ସେମାନେ ଏଗ୍ରିମେଣ୍ଟ ଦ୍ୱାରା ଆଉ କେହି ୟୁଜ୍ କରିପାରିବେନି। ସେମାନଙ୍କୁ ମୁଁ ଲାଇସେନ୍ସ ଦେଲି, ସେଇମାନେ ମୋ ସହିତ ଆଗ୍ରିମେଣ୍ଟ କଲେ, ସେଇଟାକୁ ୟୁଜ୍ କରିପାରିବେ। ସେମିତି ଲାଇସେନ୍ସ ସଫ୍ଟୱେୟାର, ଆମେ ଯାହାକୁ ଲାଇସେନ୍ସ ଦେଇଛନ୍ତି ସେଇମାନେ ହିଁ ଏଟାକୁ ୟୁଜ୍ କରିପାରିବେ। ବୁଝିହେଲା? କିନ୍ତୁ ଏଇ ଦେଖନ୍ତୁ, ଲାଇସେନ୍ସ ସଫ୍ଟୱେୟାର ଯେଉଁଗୁଡ଼ା, ଆଗ୍ରିମେଣ୍ଟ ସଫ୍ଟୱେୟାର ଯେଉଁଗୁଡ଼ା, ଯେଉଁମାନେ ଲାଇସେନ୍ସ ପାଇନାହାନ୍ତି, ଆଗ୍ରିମେଣ୍ଟ ହେଇନି, ସେମାନେ ଯଦି ସେଇଟାକୁ ୟୁଜ୍ କରୁଛନ୍ତି, ତାହେଲେ ଆମର କପିରାଇଟ୍ ସେମାନେ କରୁଛନ୍ତି, ସେମାନଙ୍କ ଉପରେ ଲିଗାଲି ଆକ୍ସନ୍ ନିଆଯାଇପାରିବ। କିନ୍ତୁ ଏଇ ଯେଉଁ ଓପନ୍ ସୋର୍ସ ସଫ୍ଟୱେୟାରଟା କ'ଣ ନା ଆମେ ଓପନଲି ଦେଲେ, ଯେଉଁଟାକି ଯିଏ ଚାହିଁବ ପବ୍ଲିକରେ ସେ ସେଟାକୁ ୟୁଜ୍ କରିପାରିବ, ତାକୁ ମଡିଫିକେସନ୍ କରିପାରିବ, ତାକୁ ଚେଞ୍ଜ କରିପାରିବ। ବୁଝିଲା? ତ କ୍ୱେଶ୍ଚନ୍ ଥିଲା ଯେଉଁଟାକି ଜେନେରାଲ ପବ୍ଲିକ ୟୁଜ୍ ପାଇଁ ଆଉ ସେମାନେ ମଡିଫିକେସନ୍, ଅରିଜିନାଲକୁ ମଡିଫିକେସନ୍ କରିବା ପାଇଁ ସେଟାକୁ ଆମେ ଡାଟାଟାକୁ, ସରି, ସେ ସଫ୍ଟୱେୟାରଟାକୁ ଆମେ ସେୟାର କରିଥାନ୍ତି। ସେଟା କ'ଣ କୁହନ୍ତି ନା ଓପନ୍ ସୋର୍ସ ସଫ୍ଟୱେୟାର। ବୁଝିହେଲା? ଯିବା ଏବେ, ନାଁରୁ ହିଁ ଆପଣମାନେ ଜାଣିପାରିବେ, କ୍ୱେଶ୍ଚନ୍ କିଛି ବି କ୍ରିଟିକାଲ ନାହିଁ। 4 number question, which software below is an email client? କୋଉଟା ଗୋଟେ ଇମେଲ କ୍ଲାଏଣ୍ଟ? ଇମେଲ କ୍ଲାଏଣ୍ଟ କ'ଣ ନା ଇମେଲ କ୍ଲାଏଣ୍ଟ ହେଉଛି ଆମେ ଯୋଉଟାରେ ଗୋଟେ ମେସେଜକୁ ହଉ, ଗୋଟେ ଡକୁମେଣ୍ଟକୁ ହଉ ଇମେଲ କରିପାରୁଛନ୍ତି, ଯୋଉଟାକି ଆମେ ଅନ୍ୟକୁ ସେଣ୍ଡ କରିପାରୁଛନ୍ତି। ବୁଝିହେଲା?
ଇମେଲ୍ ଯେଉଁଗୁଡ଼ା ଆପଣମାନଙ୍କର ରହୁଛି, ଜିମେଲ୍, ୟାହୁ, ଏସବୁ ଆମର ଗୋଟେ ଗୋଟେ ଇମେଲ୍ କ୍ଲାଏଣ୍ଟ। ସେମିତି ୟା ଭିତରୁ କେଉଁଟା ଗୋଟେ ଇମେଲ୍ କ୍ଲାଏଣ୍ଟ? ଦେଖନ୍ତୁ, ଗୋଟେ ଇଣ୍ଟରନେଟ୍ ଏକ୍ସପ୍ଲୋରର ଏଇଟା କ'ଣ ନା ଏଇଟା ହେଉଛି ଆମର ଗୋଟେ ବ୍ରାଉଜର। ବୁଝିହେଲା? ୱିଣ୍ଡୋଜ୍ 98 ଏଇଟା ହେଉଛି ଆମର ଗୋଟେ ସଫ୍ଟୱେୟାର। ସେମିତି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଯେଉଁଟାକି ଏଇଟା ହେଉଛି ଆମର ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ବୁଝିଲା? ଯେଉଁଟାକି ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ମୁଁ ଆପଣମାନଙ୍କୁ ଏ ଯେଉଁ ସ୍ଲାଇଡ୍ରେ ଆପଣମାନଙ୍କୁ ଯେଉଁ ଦେଖାଉଛି, କୌଣସି ଜିନିଷ ପ୍ରେଜେଣ୍ଟ କରୁଛି, ସେଇଟା ହେଉଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। କିନ୍ତୁ ଇମେଲ୍ କ୍ଲାଏଣ୍ଟର କାମ ମୁଁ କ'ଣ କହିଲି ନା କିଛି ଡକୁମେଣ୍ଟକୁ ଆମେ ସେଣ୍ଡ କରିବା, କିଛି ରିସିଭ୍ କରିବା ବା ଯେକୌଣସି ଟାଇପ୍ର ସେଇ ଟାଇପ୍ର, ଯେଉଁଟାକି ଆମେ ଜିମେଲରେ ଯେଉଁ କାମ କରୁଛନ୍ତି, ସେ କାମ କେଉଁଟା ହେଲା ନା ମାଇକ୍ରୋସଫ୍ଟ ଆଉଟଲୁକ୍। ଅଲରେଡ଼ି ମୁଁ ପଢ଼େଇଲା ବେଳେ ଆଉଟଲୁକ୍ ପଢ଼େଇଥିଲି କି ମାଇକ୍ରୋସଫ୍ଟ ଆଉଟଲୁକ୍ ଗୋଟେ ହେଉଛି ଇମେଲ୍ କ୍ଲାଏଣ୍ଟ, ଯେଉଁଟାକି ଦେଖନ୍ତୁ, ମାଇକ୍ରୋସଫ୍ଟ ଆଉଟଲୁକ୍ରେ ଆମେ ଡାଟାକୁ ସେଣ୍ଡ କରିପାରିବା, ରିସିଭ୍ କରିପାରିବା ଆଣ୍ଡ ମ୍ୟାନେଜ୍ your email, ଇମେଲକୁ manage କରିପାରିବା। Use Outlook built in calendar to keep track appointment and events. ଏଥିରେ ମଧ୍ୟ ଆମେ କ୍ୟାଲେଣ୍ଡର ପାଇପାରିବା, ଯେଉଁଟାକି ଆମର କିଛି ଆପଏଣ୍ଟମେଣ୍ଟ ଅଛି ତାକୁ ଟ୍ରାକ୍ କରିପାରିବା, ଇଭେଣ୍ଟ ବିଷୟରେ ଜାଣିପାରିବା। ଯେଉଁଟାକି ଆଉଟଲୁକ୍ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1997ରେ। ବୁଝିଲା? ଏଇଟା କାହା ଦ୍ୱାରା ନା ମାଇକ୍ରୋସଫ୍ଟ MS outlook. ବୁଝିଲା? ତ ରାଇଟ୍ ଆନ୍ସର କୋଉଟା ନା ମାଇକ୍ରୋସଫ୍ଟ ଆଉଟଲୁକ୍, ଯେଉଁଟାକି ଅପସନ୍ ଡି। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍, 5 ନମ୍ବର କ୍ୱେଶ୍ଚେନ୍। ଇଜି କ୍ୱେଶ୍ଚେନ୍ ଅଛି କିନ୍ତୁ ଟ୍ରିକି କ୍ୱେଶ୍ଚେନ୍ ଅଛି। ଆପଣମାନେ ଫାଷ୍ଟ ସଲ୍ୟୁସନ୍ କରନ୍ତୁ, ତାପରେ ଆମେ ଯିବା ଦେଖିବା। କ୍ୱେଶ୍ଚେନ୍ ଅଛି, which among of the following is not owned by Facebook? Facebook ଦ୍ୱାରା କୋଉଟା ଓନ୍ ହେଇନାହିଁ? ଅଲରେଡ଼ି ଅପଡେଟ୍ ହେଇଯାଇଛି। ଫେସବୁକ୍ର ନୂଆ ନାଁ କ'ଣ ହେଇଛି ନା ମେଟା। ଆପଣମାନେ ଜାଣିଥିବେ, ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ର ନୂଆ ନାଁ କ'ଣ ହେଇଯାଇଛି ନା ମେଟା। ତ ମେଟା ଦ୍ୱାରା କୋଉଟା ଓନ୍ ନୁହଁ? ଇନଷ୍ଟାଗ୍ରାମ, ମେସେଞ୍ଜର, ଡୁଓ ନା ହ୍ୱାଟ୍ସଆପ୍? ତ ଫେସବୁକଟା ଆପଣମାନଙ୍କର ଫେସବୁକରେ ମେସେଞ୍ଜର ଅଛି, ତାହେଲେ ଏଇଟା ଆମର କଟିଗଲା। ମେସେଞ୍ଜର ତ ଅଲରେଡ଼ି କଟିଗଲା, ମେସେଞ୍ଜର ଓନ୍ ହେଉଛି। ବାକି ରହିଲା ଗୁଗୁଲ ଡୁଓ ନା ହ୍ୱାଟ୍ସଆପ୍ ନା ଇନଷ୍ଟାଗ୍ରାମ। କୋଉଟା ଫେସବୁକ୍ କମ୍ପାନୀ ଦ୍ୱାରା ଓନ୍ ନୁହଁ? ଦେଖିବା। ଦେଖନ୍ତୁ, ମୁଁ ନିଜେ ହିଁ ସ୍କ୍ରିନସଟ୍ କରୁଛି ମୋର ନିଜର ହ୍ୱାଟ୍ସଆପ୍, ଯେଉଁଟାକି ଦେଖନ୍ତୁ ଫ୍ରମ୍ ଲେଖା ହେଇଛି ମେଟା, ଯେଉଁଟାକି ଏଇଟା ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ଟା ତାହେଲେ ମେଟାର କମ୍ପାନୀ। ଅଲରେଡ଼ି କହିକି ଆସିଲେ ଫେସବୁକ୍ ମେଟା ହେଇଯାଇଛି, ତାହେଲେ ହ୍ୱାଟ୍ସଆପ୍ କଟିଗଲା। ଦେଖିଦେବା ଆଗେ, ହ୍ୱାଟ୍ସଆପ୍କୁ କାଟିଦେବା। ମେସେଞ୍ଜର ଆମେ କାଟିଥିଲେ, ହ୍ୱାଟ୍ସଆପ୍କୁ ବି ଆମେ କାଟିଥିଲେ। ନେକ୍ସଟ ଦେଖିବା ଆଉ କୋଉଟା ରହିଲା। ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମଟା ଦେଖନ୍ତୁ କ'ଣ ଲେଖାଯାଇଛି। ଯେତେବେଳେ ଆମେ ଇନଷ୍ଟାଗ୍ରାମ ଓପନ୍ କରୁଛନ୍ତି, ସେତେବେଳେ ଆମର ଇନଷ୍ଟାଗ୍ରାମଟା ଫ୍ରମ୍ ମେଟା ଲେଖାଯାଇଛି। ବୁଝିଲା? ଦେଖନ୍ତୁ, ତାହେଲେ ଇନଷ୍ଟାଗ୍ରାମଟା ବି ମେଟା ଦ୍ୱାରା ଓନ୍ ହେଉଛି। ତାହେଲେ ଇନଷ୍ଟାଗ୍ରାମ କଟିଗଲା, କାହିଁକିନା ଏଠି not own ଦେଇଥିଲା। ତ ଆଉ ବାକି ରହିଲା ଡୁଓ, ଯେଉଁଟାକି ଡୁଟା ରହୁଛି ଗୁଗୁଲ ଡୁଓ ରହୁଛି, ଯେଉଁଟାକି ଆମେ ମିଟିଂ ଆଟେଣ୍ଡ କରିବା ପାଇଁ ଆମେ ଏଇଟାକୁ ୟୁଜ୍ କରୁଛନ୍ତି। ବୁଝିଲା? ବା ଭିଡ଼ିଓ କଲ୍ କରିବା ପାଇଁ ଆମେ ଗୁଗୁଲ ଡୁଓ ୟୁଜ୍ କରୁଛନ୍ତି। ଯେଉଁଟାକି ଦେଖନ୍ତୁ, ଡୁଟା ଯେତେବେଳେ ଆପଣ ଓପନ୍ କରିବେ, ବାଏ ଗୁଗୁଲ ଲେଖିବ। ଏଗୁ ସବୁ ବାଏ ମେଟା ଲେଖାଯାଉଛି, ଯେଉଁଟାକି ଫ୍ରମ୍ ମେଟା ଲେଖାଯାଉଛି, ସେଟା କିନ୍ତୁ ବାଏ ଗୁଗୁଲ ଲେଖାଯାଉଛି। ବୁଝିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍। ତ ରାଇଟ୍ ଆନ୍ସର କ'ଣ ହେଲା ନା ଗୁଗୁଲ ଡୁଓ। ନେକ୍ସଟ କ୍ୱେଶ୍ଚେନ୍ ଯିବା, 6 ନମ୍ବର କ୍ୱେଶ୍ଚେନ୍। 6 ନମ୍ବର କ୍ୱେଶ୍ଚେନ୍ ଟିକେ ଭିତରିଆ କ୍ୱେଶ୍ଚେନ୍ ଅଛି, କିନ୍ତୁ କିଛି ବି ନାହିଁ, ଯଦି ଆପଣମାନେ ବୁଝିଯିବେ କ୍ୱେଶ୍ଚେନ୍କୁ ହେଇଯିବ। Where can you see the name of the PowerPoint file while working on it? ଯେତେବେଳେ ଆମେ ଗୋଟେ ପାୱାର ପଏଣ୍ଟରେ ୱାର୍କିଂ କରିବା, ପାୱାର ପଏଣ୍ଟରେ କୌଣସି କାମ କରୁଥିବା, ସେତେବେଳେ ଆମେ ପାୱାର ପଏଣ୍ଟଟା କେଉଁ ନାଁରେ ସେଭ୍ ହେଇଛି ସେଟାକୁ କେଉଁ ବାରରେ ଆମେ ଦେଖିବା, କେଉଁ ଜାଗାରେ ଆମେ ଦେଖିବା? ଟାଇଟେଲ୍ ବାରରେ ନା ମେନୁ ବାରରେ ନା ସ୍ଲାଇଡ୍ ବାର ଟାବ୍ରେ ନା ଷ୍ଟାଟସ୍ ବାରରେ? ଆମେ ଆଗେ ଦେଖିବା ପାୱାର ପଏଣ୍ଟର କେଉଁଟା ଟାଇଟେଲ୍ ବାର, କେଉଁଟା ମେନୁ ବାର, କେଉଁଟା ସ୍ଲାଇଡ୍ ବାର, କେଉଁଟା ଷ୍ଟାଟସ୍ ବାର। ଆଗେ ତାକୁ ବୁଝିବା, ତାପରେ ଦେଖିବା କେଉଁଠି ଫାଇଲର ନାଁଟା ଦେଖାଯାଉଛି। ଦେଖନ୍ତୁ, ଟାଇଟେଲ୍ ବାର ଦେଖନ୍ତୁ, ଫାଷ୍ଟ ଉପରେ ଆପଣମାନଙ୍କର ଯେଉଁ ଲେଖାଯାଇଥିବ ପାୱାର ପଏଣ୍ଟ ଲେଖାଯାଇଥିବ, ମୁଁ ଆପଣମାନଙ୍କୁ ନେକ୍ସଟ ଯେଉଁଟାକି ସ୍ଲାଇଡ଼ରେ ଦେଖେଇଦେବି। ଆଉ ଏଇଗୁଡ଼ା ହେଲା ସ୍ଲାଇଡ୍ ଟାବ୍। ଏଇ ଟାଇପ୍ର ଏଇଠି ଆମର ସ୍ଲାଇଡ୍ ଥିବ, ସ୍ଲାଇଡ୍ 1, ସ୍ଲାଇଡ୍ 2, ଏଠି ସ୍ଲାଇଡ୍ 3, ଏଠି ସବୁ ଏମିତି ସ୍ଲାଇଡ୍ ଗୁଡ଼ା ଥାଏ। ଏଇଗୁଡ଼ା ହେଲା ସ୍ଲାଇଡ୍ ଟାବ୍। ବୁଝିହେଲା? ନେକ୍ସଟ ହେଲା ଷ୍ଟାଟସ୍ ବାର ହେଲା, ଏଇଠି ଦେଖନ୍ତୁ, ଏଠି ଲେଖା ହେଇଥିବ page 1 of 1, page 2 of 1 of 2, ଏଇ ଟାଇପ୍ର ଯେଉଁ ଲେଖାଯାଇଥିବ, ଏଠି ଆକୁ ଆମେ ଷ୍ଟାଟସ୍ ବାର କୁହନ୍ତି।
ନେକ୍ସଟ ହେଲା ମେନୁ ବାର୍। ଏଇଠି ଯେଉଁ ସବୁ ମେନୁ ଥିବ, ଇନସାର୍ଟ, ଯେଉଁଟାକି ଡ୍ର, ଏଇସବୁ ଟାଇପ୍ର ଯେଉଁ ମେନୁ ଗୁଡ଼ା ଥାଏ, ସେଇଟାକୁ ଆମେ କୁହନ୍ତି ମେନୁ ବାର୍। ବୁଝିଗଲେ? ଯିବା ଏବେ କ୍ୱେଶ୍ଚେନ୍କୁ। କ୍ୱେଶ୍ଚେନ୍ ଦେଇଛି, କୋଉଟାରେ ଆମେ ସେ ପାୱାର ପଏଣ୍ଟ ଫାଇଲ୍ର ନେମ୍ଟାକୁ ଦେଖିପାରନ୍ତି? କୋଉଠି ଦେଖିପାରନ୍ତି ନା ଦେଖନ୍ତୁ, ମୁଁ ନିଜର ଗୋଟେ ଯେଉଁଟା ପାୱାର ପଏଣ୍ଟ ମୁଁ ଏଇ କ୍ୱେଶ୍ଚେନ୍ ହିଁ କରୁଥିଲି, ସ୍କ୍ରିନସଟ୍ କରିଛି। ତ ଦେଖନ୍ତୁ, ଏଇଟା ଆମର କ'ଣ? ଏଇଟା ହେଲା ଆମର ସ୍ଲାଇଡ୍ ଟ୍ୟାବ୍। ଦେଖନ୍ତୁ, ସ୍ଲାଇଡ୍ 12, ସ୍ଲାଇଡ୍ 13, ସ୍ଲାଇଡ୍ 14 ଅଛି ସବୁ। ତଳେ ମୁଁ ଯେଉଁଟାକି ଦେଖାଉଥିଲି, ସ୍କ୍ରିନସଟ୍ରେ ଆସିନି। ତଳେ ଯେଉଁ ଆମର ଆସେ 1 of 1, 1 of 2, ସେଟା ହେଲା ଷ୍ଟାଟସ୍ ବାର୍। ଆଉ ମେନୁ ବାର୍ ବି ଆପଣମାନଙ୍କର ଇନସାର୍ଟ ବା ଏଇ ଯେଉଁ ଟାଇପ୍ର ଅପସନ୍ ଆସୁଛି, ଏଗୁଡ଼ା ଆପଣମାନଙ୍କର ମେନୁ ବାର୍ ଆସିବ। ଏଇ ଯେଉଁ ଉପରେ ଏଇ ଯେଉଁ ଲେଖା ହେଇଛି ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିସ୍ ସିରିଜ୍ 4, ଏଇଟା ହେଉଛି ଟାଇଟେଲ୍ ବାର୍। ଏଇଟା ହିଁ ମୁଁ ଆପଣମାନଙ୍କୁ ଦେଖିକି ଆସିଥିଲି। ଏଇ ଯେଉଁ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ଟାଇଟେଲ୍ ବାର୍। ଏଠି ଏଇଟା ହେଉଛି ଟାଇଟେଲ୍ ବାର୍। ଏଇଠି ଆମେ ଟାଇଟେଲଟା ଜାଣିପାରୁଛନ୍ତି, କେଉଁ ଟାଇଟେଲରେ ସେଭ୍ ହେଇଛି। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର କ'ଣ ହେବ? ଆମେ ଗୋଟେ ପାୱାର ପଏଣ୍ଟର ଫାଇଲଟା କେଉଁ ନେମ୍ରେ ଆମର ଅଛି, ସେଟା ଯେତେବେଳେ ଆମେ ୱାର୍କିଂ କରୁଛନ୍ତି, କେଉଁ ଜାଗାରେ ଆମେ ସେଟାକୁ ଜାଣିପାରୁଛନ୍ତି ନା ଟାଇଟେଲ୍ ବାର, ଅପସନ୍ ଏ। ବୁଝିଲା? ଯିବା ଏବେ 7 ନମ୍ବର କ୍ୱେଶ୍ଚେନ୍। 7 ନମ୍ବର କ୍ୱେଶ୍ଚେନ୍ ଦେଖିବା। 7 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି ନା, which one of the following unit controls the overall operation of the computer? କୋଉଟା କଣ୍ଟ୍ରୋଲର ଓଭରଅଲ୍ ଅପରେସନ୍, ମାନେ ଯେତିକି ବେସିକ୍ ଅପରେସନ୍ ଅଛି କମ୍ପ୍ୟୁଟରର, ସେଇଟାକୁ ସେ କଣ୍ଟ୍ରୋଲ କରୁଛି, ସେଇଟାକୁ ସେ ମ୍ୟାନେଜ୍ କରୁଛି। ଆଗରୁ ଯେତେବେଳେ ମୁଁ ଆପଣମାନଙ୍କୁ ବୁଝେଇଛି, ଏଇଟା ସିମ୍ପଲ୍ କ୍ୱେଶ୍ଚେନ୍, ଯେଉଁଟାକି କଣ୍ଟ୍ରୋଲ ୟୁନିଟ୍ ନା ALU, ସରି, CU ନା ALU ନା ରେଜିଷ୍ଟର ନା ଇନଷ୍ଟ୍ରକ୍ସନ୍। CU କ'ଣ ଏଇଟା ନା ଏଇଟା ହେଲା କଣ୍ଟ୍ରୋଲ ୟୁନିଟ୍। ବୁଝିଲା? ALU କ'ଣ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍। ବୁଝିଲା? ତ ଡିଟେଲ୍ସ ବୁଝିବା, ଯେଉଁଟାକି କମ୍ପ୍ୟୁଟର ବ୍ରେନ୍ ଆମେ କାହାକୁ କୁହନ୍ତି ନା CPU, central processing unit. Central processing ୟୁନିଟ୍ରେ ଆମର ତିନିଟା ପାର୍ଟ ରହୁଛି। ଗୋଟେ କଣ୍ଟ୍ରୋଲ ୟୁନିଟ୍, ଯେଉଁଟାକି CU, memory unit MU, ଯେଉଁଟାକି କେସ୍ ମେମୋରି ଏଠି ରୁହେ, ଆଉ ରହିଲା ALU, ଯେଉଁଟାକି arithmetic logic unit. Control unit କ'ଣ କରେ? କଣ୍ଟ୍ରୋଲ ୟୁନିଟ୍ କ'ଣ କରେ ନା କ'ଣ ଇନପୁଟ୍ ଆସିଲା, କ'ଣ ଆଉଟପୁଟ୍ ଦରକାର କରୁଛି, ଇନପୁଟ୍କୁ ଆଉଟପୁଟ୍କୁ ସବୁ କଣ୍ଟ୍ରୋଲ କରେ। କାମ କ'ଣ କାମ ମାଗୁଛି, କ'ଣ କାମ ହେବ, ସେସବୁକୁ କଣ୍ଟ୍ରୋଲ କରେ କଣ୍ଟ୍ରୋଲ ୟୁନିଟ୍। ନାଁରୁ ହିଁ ଆପଣମାନେ ଜାଣିପାରିବେ କଣ୍ଟ୍ରୋଲ ୟୁନିଟ୍। ସେମିତି ମେମୋରି ୟୁନିଟ୍। ମେମୋରି ୟୁନିଟ୍ କ'ଣ କରେ ନା ଡାଟାକୁ ଷ୍ଟୋର କରେ। ମେମୋରି କାମ ତ ଷ୍ଟୋର କରେ ନା, ତ ଡାଟାକୁ ଷ୍ଟୋର କରେ, ଯେଉଁଟାକି କେସ୍ ମେମୋରି ଭାବରେ ଷ୍ଟୋର କରେ, ଯେଉଁଟାକି ଆମେ ଯେତେବେଳେ ୟୁଜ୍ କରନ୍ତି କୌଣସି ଜିନିଷକୁ, ସେଟା କେସ୍ ମେମୋରି ଭାବରେ ସେଭ୍ ହେଇଯାଏ। ସେଇଗୁଡ଼ା ଆମର CPU ଭିତରେ ରହିଥାଏ। ନେକ୍ସଟ ହେଲା arithmetic logic unit. Arithmetic logic ୟୁନିଟ୍ର କାମ ହେଲା ଯେତିକି ସବୁ ଆରିଥମେଟିକ୍ କାମ, କାଲକୁଲେସନ୍ କାମ, ସେସବୁ ଏଇ ଆରିଥମେଟିକ୍ ଲଜିକ୍ ୟୁନିଟ୍ର ହେଇଥାଏ। ବୁଝିହେଲା? ଆଉ ଇନପୁଟ୍ ୟୁନିଟ୍ରେ ଆମେ ଡାଟାକୁ ଇନପୁଟ୍ କରନ୍ତି, ଆଉଟପୁଟ୍ ୟୁନିଟ୍ରେ ଆମେ ଡାଟାକୁ ପାଇଥାନ୍ତି। କ୍ଲିଅର? ଯିବା ଏବେ ଦେଖିବା କ୍ୱେଶ୍ଚେନ୍ କ'ଣ ଅଛି। କ୍ୱେଶ୍ଚେନ୍ ଦେଇଛି, which of the following unit controls the overall operation of the computer? Computer overall operation କୁ କିଏ କଣ୍ଟ୍ରୋଲ କରେ? କଣ୍ଟ୍ରୋଲ କରେ, ବୁଝିହେଲା? କିଏ? କଣ୍ଟ୍ରୋଲ ୟୁନିଟ୍ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍ ନା ରେଜିଷ୍ଟର ନା ଇନଷ୍ଟ୍ରକ୍ସନ? ରେଜିଷ୍ଟର ବି ଆପଣମାନଙ୍କର ଷ୍ଟୋରେଜ ୟୁନିଟ୍ ଭିତରେ ଯିବ। ତ ଦେଖନ୍ତୁ, ଯେଉଁଟାକି କଣ୍ଟ୍ରୋଲ ୟୁନିଟ୍ ଆମର ସବୁକୁ କଣ୍ଟ୍ରୋଲ କରେ। ତ ରାଇଟ୍ ଆନ୍ସର ହେଲା ଅପସନ୍ ଏ, ଯେଉଁଟାକି କଣ୍ଟ୍ରୋଲ ୟୁନିଟ୍। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍। 8 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି? A hardware device that stores data and programs, execute program instruction and performs arithmetic and logic operation. ଏଠି ଦେଖନ୍ତୁ, ସବୁ ପୁରେଇ ଦେଲା। କମ୍ପ୍ୟୁଟର କୋଉ ଡିଭାଇସଟା, କୋଉ ହାର୍ଡୱେୟାର ଡିଭାଇସଟା କ'ଣ କରେ? ଡାଟାକୁ ଷ୍ଟୋର କରେ, ମାନେ ମେମୋରି ୟୁନିଟ୍ ଆସିଗଲା। ଏକ୍ଜିକ୍ୟୁଟ୍ ପ୍ରୋଗ୍ରାମ ଇନଫର୍ମେସନ୍ ଏକ୍ଜିକ୍ୟୁଟ୍ କରେ, ଯେଉଁଟାକି ଆମର, ସରି, କଣ୍ଟ୍ରୋଲ ୟୁନିଟ୍ ଆସିଲା। ନେକ୍ସଟ ହେଲା ଆରିଥମେଟିକ୍ ଲଜିକ୍ ୟୁନିଟ୍ ଅପରେସନ୍ ମଧ୍ୟ କରେ, ମାନେ ALU ଆସିଲା। ଏସବୁ କୋଉ ହାର୍ଡୱେୟାରଟା କରେ ନା ଏସବୁ କାହା ଭିତରେ ଆମର ଯାଉଥିଲା ନା CPU, ଯେଉଁଟାକି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ବୁଝିହେଲା? ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର। ଯିବା ଏବେ 9 ନମ୍ବର କ୍ୱେଶ୍ଚେନ୍। ତ ଆପଣମାନେ କରୁଥିବେ, ଲାଷ୍ଟକୁ ମୋତେ ଜଣେଇବେ 10ଟି କ୍ୱେଶ୍ଚନ୍ରୁ କେତେଟି ଠିକ୍ କଲେ। 9 ନମ୍ବର କ୍ୱେଶ୍ଚନ୍ ଅଛି, which among of the following provides e certificates like resident certificate, birth certificate, caste certificate in Odisha? ଓଡ଼ିଶାର କେଉଁ ୱେବସାଇଟ୍ରେ ଆମେ resident certificate, birth certificate, caste certificate ଏସବୁ ଆପ୍ଲାଏ କରିଥାନ୍ତି? ଇନକମ୍ ସାର୍ଟିଫିକେଟ୍ ଏସବୁ କେଉଁ ୱେବସାଇଟ୍ରେ ଆପ୍ଲାଏ କରିଥାନ୍ତି? edistrictodisha.gov.in ନା Odisha, sorry, e-certificateodisha.gov.in ନା revenueodisha.gov.in ନା onlineodisha.gov.in? ତ ଏସବୁରୁ ଗୋଟେ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ସାଇଟ୍ରୁ, ଯେଉଁଟାକି ଆମର ଭୁଲେଖ ସାଇଟ୍ରୁ କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ଆମର ପରିବହନ ସାଇଟ୍ରୁ କ୍ୱେଶ୍ଚନ୍ ଆସୁଛି, ଏଇଟା ଆମର ସାର୍ଟିଫିକେଟ୍ରୁ କ୍ୱେଶ୍ଚନ୍ ଆସୁଛି। ଏସବୁକୁ ଟିକେ ଆପଣମାନେ ରିଲେଟ୍ କରିବେ। ଯିଏ ଯେତେ ଇଣ୍ଟରନେଟ୍ ୟୁଜ୍ କରୁଥିବ, ସବୁ ଜିନିଷ ୱେବସାଇଟ୍ ଓପନ୍ କରୁଥିବ, ସିଏ ହିଁ ଜାଣିପାରିବ ଏସବୁ କ୍ୱେଶ୍ଚନ୍। ତ ଆମେ ଆପ୍ଲାଏ କରନ୍ତି କେଉଁ ୱେବସାଇଟ୍ରେ ନା edistrictodisha.gov.in। ଆପଣମାନଙ୍କୁ ୱେବସାଇଟ୍ରେ ଡାଇରେକ୍ଟ ଓପନ୍ କରିକି ମୁଁ ସ୍କ୍ରିନସଟ୍ କରୁଛି, ଦେଖାଇ ଦେଉଛି। ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ରେ ଆପଣମାନେ ଯେତେବେଳେ ଓପନ୍ କରିବେ, ସେଠି ଆପଣମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଯେଉଁଟାକି ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍, ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି SC certificate, ST certificate ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଅପସନ୍ ଆସେ। ଏଇଠି ଆମେ ଆପ୍ଲାଏ କରନ୍ତି, ବୁଝିହେଲା? ତ e district dot gov, sorry, .odisha.gov.in, e-certificateodisha.gov.in ଏମିତି କିଛି ବି ୱେବସାଇଟ୍ ନାହିଁ, ଆପଣମାନେ ଯାଇକି ଟ୍ରାଏ କରିପାରିବେ। ସେମିତି onlineodisha.gov.in ଏମିତି ବି ୱେବସାଇଟ୍ ନାହିଁ, ଆପଣମାନେ ଦେଖିଦେବେ। କିନ୍ତୁ ଏଇ ଯେଉଁ revenueodisha.gov.in, ଏଇଠି ୱେବସାଇଟ୍ଟା ଅଛି, ଯେଉଁଟାକି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ୱେବସାଇଟ୍, ବୁଝିଲା? ଆମେ ଆପ୍ଲାଏ କେଉଁଠି କରନ୍ତି ନା edistrictodisha.gov.inରେ ଆମେ ସବୁ ସାର୍ଟିଫିକେଟ୍ ପାଇପାରନ୍ତି। ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। ନଅଟି ଅଲରେଡ଼ି ଆପଣମାନେ କରିସାରିଛନ୍ତି। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। Which shortcut key is used to increase the font size of the browser? ତ କ୍ୱେଶ୍ଚନ୍ ଅଛି, ଆନ୍ସର୍ ଆମକୁ ଠିକ୍ଠାକ୍ ଜଣା ନାହିଁ। ଯେଉଁଟା ଆପଣମାନଙ୍କୁ ଲାଗୁଛି ସେଇଟା ହିଁ ରାଇଟ୍ ଆନ୍ସର୍। ବେଶୀ ଭାବନ୍ତୁନି, ଯେଉଁଟା ହିଁ ଠିକ୍ ଲାଗୁଛି ଆପଣମାନଙ୍କୁ। କେଉଁଟା ଠିକ୍ ଲାଗୁଛି? Option A control greater than ନା ଅପସନ୍ ବି କଣ୍ଟ୍ରୋଲ ପ୍ଲସ୍ ନା କଣ୍ଟ୍ରୋଲ ଓ ନା କଣ୍ଟ୍ରୋଲ ଏଲ୍? କେଉଁଟା ଠିକ୍ ଲାଗୁଛି ନା ଆପଣମାନଙ୍କୁ 90% ନିହାତି କଣ୍ଟ୍ରୋଲ ପ୍ଲସ୍ଟା ହିଁ ଠିକ୍ ଲାଗୁଥିବ, ଯେଉଁଟାକି ରାଇଟ୍ ଆନ୍ସର୍। କୌଣସି ବ୍ରାଉଜର ଯଦି ଆମେ କ୍ରୋମ୍ ବ୍ରାଉଜର ଓପନ୍ କରୁଛନ୍ତି, ମୁଁ ଆପଣମାନଙ୍କୁ ଲ୍ୟାପଟପ୍ କମ୍ପ୍ୟୁଟର କଥା କହୁଛି, ଯେତେବେଳେ ଆପଣ କଣ୍ଟ୍ରୋଲ ପ୍ଲସ୍ ଆପଣମାନେ ଯେଉଁଟାକି କି ୟୁଜ୍ କରିବେ, ତାହେଲେ ଆପଣମାନଙ୍କର ଯେଉଁ ଫଣ୍ଟସ୍ ଯେଉଁଟାକି ସାଇଜ୍ ଥିବ, ସେଇଟା ଇନକ୍ରିଜ୍ ହେଇଯିବ, ବୁଝିଲା? ତ କଣ୍ଟ୍ରୋଲ ଓ, କଣ୍ଟ୍ରୋଲ ଓର କାମ ହେଲା କ'ଣ ନା କୌଣସି ଗୋଟେ ଧରନ୍ତୁ ଆମେ ଫାଇଲ୍ ପାଖରେ ରହିଛନ୍ତି କି କୌଣସି ଗୋଟେ URL ପାଖରେ ରହିଛନ୍ତି କି କୌଣସି ଡକୁମେଣ୍ଟ ପାଖକୁ ଯାଇକି ଆମେ ଯଦି କଣ୍ଟ୍ରୋଲ ଓ ଟ୍ୟାପ୍ କରିବା, ତାହେଲେ ସେଇଟା କ'ଣ ହେଇଯିବ ନା ସେଇଟା ଓପନ୍ ହେଇଯିବ, ବୁଝିଲା? ସେମିତି କଣ୍ଟ୍ରୋଲ ଏଲ୍, କଣ୍ଟ୍ରୋଲ ଏଲ୍ର କାମ ହେଲା ଯଦି କୌଣସି ୱେବ୍ ବ୍ରାଉଜର ଆମେ ଓପନ୍ କରୁଛନ୍ତି, କୌଣସି ସାଇଟ୍ ଯାଇଛନ୍ତି, ସେଟା କେଉଁ ଆଡ୍ରେସ୍, ଯେଉଁଟାକି ଆମର ଲୋକେସନ୍ ବାର୍, ଲୋକେସନ୍ ବାର୍ ହେଉଛି କଣ୍ଟ୍ରୋଲ ଏଲ୍, ବୁଝିଲା? ସର୍ଟକଟ୍ କିରୁ କ୍ୱେଶ୍ଚନ୍ ଆସୁଛି, ୱାର୍ଡ଼ରୁ ଆସୁଛି, ପାୱାର ପଏଣ୍ଟରୁ ଆସୁଛି, ତ ତାକୁ ବି ଦେଖନ୍ତୁ ସର୍ଟକଟ୍ କିରୁ। ଯେମିତି କହିଲି ୱେବସାଇଟ୍ରୁ ଆସୁଛି, ତାକୁ ଦେଖନ୍ତୁ। ଆଉ ଆମର ଇନପୁଟ୍ ଆଉଟପୁଟ୍ ଷ୍ଟୋରେଜ୍ ତାକୁ ଆସୁଛି, ତାକୁ ବି ଦେଖନ୍ତୁ। ତା ସହିତ ଆଉ ଯେଉଁ ଆପଣମାନଙ୍କର ଆସୁଛି, ଯେଉଁଟାକି ମେମୋରି ୟୁନିଟ୍, ଏସବୁ ୟୁନିଟ୍ରୁ ଆସୁଛି, ସିପିୟୁରୁ କ୍ୱେଶ୍ଚନ୍ ଆସୁଛି। ଆଉ କ'ଣ କ୍ୱେଶ୍ଚନ୍ ଆସୁଛି ନା ଯେଉଁଟାକି ଆପଣମାନଙ୍କର ଟାଇଟେଲ୍ ବାର୍, ମେନୁ ବାର୍, ଏସବୁରୁ କ୍ୱେଶ୍ଚନ୍ ଆସୁଛି। ଆଉ ଆପଣମାନଙ୍କର ସର୍ଟକଟ୍ କିରୁ କ୍ୱେଶ୍ଚନ୍ ଆସୁଛି। ଏଇ ଯେଉଁ ଆପଣମାନଙ୍କର ଯେଉଁ ସୋସିଆଲ ନେଟୱାର୍କିଂ ରହିଛି, ସେଥିରୁ ବି କ୍ୱେଶ୍ଚନ୍ ଆସୁଛି। ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଭାବୁଛି ଆଜି ଯେଉଁ 10ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, 10ଟି କ୍ୱେଶ୍ଚନ୍ ଆପଣମାନେ ଡିଟେଲ୍ସ ଭାବରେ ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରିଛନ୍ତି, ଆପଣମାନଙ୍କ ପାଇଁ କ୍ଲାସ୍ଟି ହେଲ୍ପଫୁଲ୍ ଅଛି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।